ଟି ଜଗାରାଓ ରେଡ୍ଡି, SDPO ଜୟପୁର।
ଦୁଇ ଜଣ କଏଦୀ ଚମ୍ପଟ ମାରିଥିବା ଅଭିଯୋଗ ଅଛି, କେଉଁ ପରିସ୍ଥିତିରେ ଆଉ କେତେବେଳେ ଘଟଣା ଘଟିଛି ସାର୍ କହିବେ ସାର୍?
ସମୟ ପ୍ରାୟ 4ଟା ହେବ। ଦୁଇ ଜଣ କଏଦୀ ଲାଲବହାଦୁର ଦର୍ଜୀ ଆଉ କେ ପବନ କୁମାର ରାଓ, ଏଇ ଦୁଇ ଜଣ ଆମର ସିଟି 3/18ରେ ପ୍ରଡକ୍ସନ୍ ଥିଲା CGM କୋର୍ଟରେ। ସେ ୟୁରିନେସନ୍ ପାଇଁ ଯିବା ପାଇଁ କୋର୍ଟ ପ୍ରିମିସେସ୍ ଇଏକୁ ଯିବା ପାଇଁ ପ୍ଲିରେ କାନ୍ଥ ଡେଇଁକିରି ଫେରାର ହେଇଗଲେ। ସେମାନଙ୍କ ନାଁରେ କେସ୍ ବି ଗୁଡ଼ାଏ ରହିଛି।
କେଉଁ ଥାନାରେ କେଉଁ କେସ୍ ସେମାନଙ୍କ କେସ୍ ଥିଲା ସାର୍? କେବେଠୁ ସେମାନେ ଜେଲରେ ଅଛନ୍ତି ସାର୍?
ଜେଲରେ ଅଛନ୍ତି ବର୍ଷଟିଏ ହେଲା ପ୍ରାୟ ଅଛନ୍ତି ଦୁଇ ଜଣ।
ମୁଖ୍ୟତଃ କେଉଁ କେଉଁ କେସ୍ ଗୁଡ଼ାକ ସାର୍ ଏମାନଙ୍କ ନାଁରେ ଅଛି?
ଦୁଇ ଜଣଙ୍କ ନାଁରେ ରେପ୍ କେସ୍ ଅଛି ପସ୍କୋ ଥାଇକିରି, ଅନ୍ୟାନ୍ୟ କେସ୍ ବି ଅଛି, ରବରି ଅନ୍ୟ କେସ୍ ବି ରହିଛି, ମିସଲେନିୟସ୍ କେସ୍।
ସେମାନେ କେଉଁଠିକାର ସାର୍ ଏମାନେ?
ଦର୍ଜୀର ହେଉଛି କୁସୁମପୁଟ ଆଉ ପବନ କୁମାର ହେଉଛି ମାଲକାନଗିରି।
ବର୍ତ୍ତମାନ କ'ଣ ଚାଲିଛି?
ଟିମ୍ ତିନିଟି ଟିମ୍ ଯାଇଛନ୍ତି, ଏ ସୁଦ୍ଧା ଫେରି ନାହାନ୍ତି, କିଛି ପ୍ରୋଗ୍ରେସ୍ ଜଣାପଡ଼ିନି। ପବନ କୁମାର ରାଓ ଆଉ ଲାଲ କୁମାର ଦର୍ଜୀ, ଲାଲବହାଦୁର ଦର୍ଜୀ।
ପାଟି ଚାଲିଥିଲା ଭାଇ, ପାଟିରୁ ଉଠି ଯାଇଛି।